ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ
କଳା ଠାକୁର।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ, ଗୋଟିଏ ପକ୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପ। ମହାପ୍ରଭୁ ଜ୍ୱରାତୁର ଅଛନ୍ତି। ଜଗନ୍ନାଥ ଅଣସର ଘରରେ ଅବସ୍ଥାନ କରୁଛନ୍ତି। ମହାପ୍ରଭୁଙ୍କର ଅଣସରେ ଅବସ୍ଥାନକୁ ନେଇ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରଙ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅଣସର ନୀତି ସମ୍ପୂର୍ଣ୍ଣ ଗୋପନୀୟ, ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ। ପ୍ରକାଶାତ୍ ସିଦ୍ଧିହାନି ଚ ପ୍ରକଟାତ୍ ମୃତ୍ୟୁଦାୟିନୀ। ମହାପ୍ରଭୁଙ୍କର ଗୋପନୀୟ, ପରମ ଗୋପ୍ୟ, ଗୁପ୍ତ, ଲୁପ୍ତ, ସୁପ୍ତ ମହାପ୍ରଭୁଙ୍କର ଅଣସର ବିଧାନକୁ ସମ୍ପୂର୍ଣ୍ଣ ଗୋପନ ରଖିବା ସହିତ ଶ୍ରୀମନ୍ଦିର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାର ଆମର ଏ ସ୍ୱତନ୍ତ୍ର ପ୍ରୟାସ। ମଣିମାଙ୍କ ଶ୍ରୀଚରଣରେ ପ୍ରାର୍ଥନା ସହିତ ଆମେ ଆଲୋଚନା ଆରମ୍ଭ କରିବାକୁ ଯାଉଛୁ। ଆଲୋଚକ ଭାବରେ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ବ୍ୟାଖ୍ୟାକାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ। ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ସମ୍ପର୍କିତ ପ୍ରାୟ 80ରୁ ଗ୍ରନ୍ଥ ରଚନା କରି ଜଗନ୍ନାଥ ସଂସ୍କୃତିକୁ ଲୋକାଭିମୁଖୀ କରାଇଥିବା ଡକ୍ଟର ଭାସ୍କର ମିଶ୍ର ମହାଭାଗ। ଏବଂ ଆମ ସହ ଯୋଗଦାନ କରିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ଅସିତ ମହାନ୍ତି, ଶ୍ରୀକ୍ଷେତ୍ରର ଦଶନାମୀ ସନ୍ନ୍ୟାସୀ ପରମ୍ପରାର ବିଶିଷ୍ଟତମ ଆଚାର୍ଯ୍ୟ ଚରଣ ସ୍ୱାମୀ ଶ୍ରୀ ଶୁଭାନନ୍ଦଜୀ ମହାରାଜ। ମହାପ୍ରଭୁଙ୍କର ଅଣସର ସମ୍ପର୍କିତ ଚର୍ଚ୍ଚାକୁ ଆହୁରି ରସସିକ୍ତ କରିବା ନିମନ୍ତେ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ ପ୍ରଥିତ ଯଶା ସଙ୍ଗୀତ ସ୍ୱର ସାଧକ ଶ୍ରୀ ରୂପକ ପରିଡ଼ା, ସୁଶ୍ରୀ ପ୍ରିୟଙ୍କା ସ୍ୱାଇଁ। ବାଦ୍ୟଯନ୍ତ୍ରରେ ସହଯୋଗିତା ପ୍ରଦାନ କରୁଛନ୍ତି ଶ୍ରୀ ବିଭୁପ୍ରସାଦ ନନ୍ଦ, ଦେବକାନ୍ତ ନନ୍ଦ, ଚିନ୍ମୟ ମାଳ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଅଣସର ଓଡ଼ିଆ ଜାତିର କୁହୁକ ପେଡ଼ି, ସମସ୍ତଙ୍କ ପାଇଁ ଗୋପନ। ଅଣସରକୁ ନେଇ ଅନେକ ଶବ୍ଦ: ଅଣସର ଘର, ଅଣସର ପିଣ୍ଡି, ଅଣସର ପଣା, ଅଣସର ତାଟି, ଅଣସର ମଇଲମ। ଆଜ୍ଞା, ଅଣସର କ'ଣ ପଣ୍ଡିତ ରଥଶର୍ମା ମହାଭାଗ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କୁଆଡ଼େ ଗଲେ କାଳିଆ ସାଆନ୍ତ? କୁଆଡ଼େ ଗଲେ? ମନ୍ଦିର ନିସ୍ତବ୍ଧ ଲାଗୁଛି। କାଳିଆ ସାଆନ୍ତ ଅନବସର ଗୃହରେ ବିରାଜମାନ କରିଛନ୍ତି। ବାହାଘର ହେଇଥିଲା, ଚତୁର୍ଥୀ ହୋମ ହେଲା। ରାତି ପାଇଲା ବେଳକୁ ଶ୍ରୀଅଙ୍ଗ ଲାଗି ସେବକମାନେ ମଙ୍ଗଳାରୋପଣ କରି ପତି ମହାପାତ୍ରେ ପୂଜା ପଣ୍ଡା ଏବଂ ମୁଦିରସ୍ତ ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ପବିତ୍ର ମଙ୍ଗଳାରୋପଣ କରି ରସିକ ଡୋରକୁ ଖୋଲି ବିଜୟ କାହାଳି ବାଜିଲା। କାଳିଆ ସାଆନ୍ତ ଚତୁର୍ଦ୍ଧା ମୂରତି ପହଣ୍ଡି ବିଜୟ ହୋଇ ସାତ ପାହାଚ ପାଖରେ ବିରାଜମାନ କଲେ। ଟାହିଆ ଚୂଳ ଲାଗି ମହାପ୍ରଭୁ ଯାତ୍ରା କଲେ ସ୍ନାନ ବିଧି। କ'ଣ କରିବେ ନା ସ୍ନାନ କରିବେ, ମହାଜ୍ୟେଷ୍ଠା ସ୍ନାନ। ସ୍ନାନ ହେଲା। ଭାସ୍କର ଏଇଟା ଜାଣିଥିବେ ନିଶ୍ଚିତ ଭାବରେ। ମହାପ୍ରଭୁ ଆପଣମାନେ ଥଟା ଭାବୁଥିବେ, ମୁସ୍କିଲି ଭାବୁଥିବେ ଯେ ସତରେ କଣ କାଳିଆ ସାଆନ୍ତକୁ ଜ୍ୱର ହେଇଯାଏ କି? କେବେ କାଖ ତଳେ ହାତ ଦେଇଛନ୍ତି? ଆହା, ଦେଇନଥିବେ। ସେ ଦେବାର ସୁଯୋଗ ମଧ୍ୟ ଆଉ ନାହିଁ। ଯେତେବେଳେ ଦେବେ ଜାଣିପାରିବେ ଆପଣ ମହାପ୍ରଭୁଙ୍କୁ ଜ୍ୱର ଆସିଲା କି ନାହିଁ। ସେ ତୁଳସୀ ମାଳ ଯେତେବେଳେ ତଳେ ଫିଙ୍ଗି ଦଉଥିବେ, ସେ ତୁଳସୀ ଗୁଡାକ ସବୁ ଗରମ ହେଇଯାଇଥିବ, ହଁ, ମହାପ୍ରଭୁ ଯେତେବେଳେ ଜାଣିବେ ତ ନିଜ ଲୋକ କିଏ, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦୈହିତାପତି।
ସିଝି ଯାଇଥିବ।
ତାଙ୍କର ଅତି ପ୍ରିୟ ଲୋକ ସିଏ, ଅତି ପ୍ରିୟ ଲୋକ। ତାର ଜାଣି ପକେଇବେ, ଆରେ ଆରେ ଆରେ, ମୋ କାଳିଆକୁ କ'ଣ ଜ୍ୱର ହେଇଗଲାଣି, ଥଣ୍ଡା ଆସିଲାଣି। ଆସିବେ, ଡକା ପଡ଼ିବ, ଦୟାର ମାଳି ଦେଇଥିବା ବନପୁଷ୍ପ, ଶୁକ୍ଳ ପୁଷ୍ପ ମୁଦିରସ୍ତ ତାହା ପୁଷ୍ପାଞ୍ଜଳି ଦେବେ, ଦୋର ଖୋଲିଦେବେ, ଆଉ ବିଳମ୍ବ କରେନି, ଭିଡ଼ିକିରି ନେଇଯିବେ। ପହଣ୍ଡି ବିଜୟ ହୋଇ ଗୋଟିଏ ପହଣ୍ଡି କ୍ରମରେ ଯାଇ ଅନବସର ଗୃହ ଭିତରେ ଯୋଉ କାଳିଆ ଶାନ୍ତ 15 ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ରହି ସମସ୍ତ ଜଗତବାସୀଙ୍କ ଠାରୁ ଦୂର ରହି ନିଜର ଆତ୍ମୀୟମାନଙ୍କର ସହିତ, ନିଜର ପରିବାରମାନଙ୍କର ସହିତ, ନିଜସ୍ୱ ବ୍ୟକ୍ତିଙ୍କ ମାନଙ୍କର ସହିତ ଯୋଉ ଗୃହରେ ସେ ଲୀଳା କରନ୍ତି, ଯୋଉ ଗୃହକୁ ନା ତତ ଭାସୟତେ ସୂର୍ଯ୍ୟ, ନା ସୂର୍ଯ୍ୟଙ୍କର କିରଣ ପଡ଼େ, ନା ଚନ୍ଦ୍ରମାଙ୍କର ଆଲୋକ ପଡ଼େ, ସେହି ନିବୃତ କନ୍ଦର ଯାହାକୁ ଅନବସର ଗୃହ କୁହାଯାଏ, ସେଇ ଅନବସର ଗୃହ ଭିତରକୁ କାଳିଆ ଶାନ୍ତଙ୍କୁ ପୂର୍ଣ୍ଣିମାର ରାତି, ପ୍ରତିପଦର ପାହାନ୍ତି, ଏହିପରି ସମୟରେ ମହାପ୍ରଭୁଙ୍କୁ ନିବୃତ କନ୍ଦର ଭିତରେ ନେଇ ରଖିଛନ୍ତି।
ଆହା, ଏହା ହିଁ ଅଣସର। ଦର୍ଶକ ବନ୍ଧୁ, କାଠ ଦିଅଙ୍କ ପାଖରେ ପାଠ ଲୋଡ଼ିବେନି, ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ଆମ ଦିଅଙ୍କୁ ଆଜ୍ଞା ଜ୍ୱର ହୁଏ ଆଉ ମହାପ୍ରଭୁ ଜ୍ୱରରେ କମ୍ପନ୍ତି। ଅତି ସୁନ୍ଦର ଭାବରେ ରୋଚକ ଢଙ୍ଗରେ ରଥ ଶର୍ମା ମହୋଦୟ ବର୍ଣ୍ଣନା କରୁଥିଲେ। ଡକ୍ଟର ମିଶ୍ର ମହାଭାଗ, ଯେତେବେଳେ ପଣ୍ଡିତଜୀ କହୁଛନ୍ତି ମହାପ୍ରଭୁ ଅଣସର ଘରେ ପ୍ରବେଶ କରୁଛନ୍ତି, ଅଣସର ଘର କୋଉଠି?
ଓମ୍ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଅଣସର ଘର ଯେଉଁଠି ଠାକୁର ବିରାଜମାନ କରନ୍ତି ଅଣସର ଘରରେ, ସେଇଟାକୁ ଆମର ପୁରାଣମାନଙ୍କରେ ଯଥା ନୀଳାଦ୍ରି ମହୋଦୟ, ବାମଦେବ ସଂହିତାରେ କୁହାଯାଇଛି ନିରୋଧନ ଗୃହ।
ନିରୋଧନ ଗୃହ।
ନିରୋଧନ ଗୃହ କୁହାଯାଇଛି। ସେଇଠି ତାଙ୍କର ଗୁପ୍ତ କର୍ମ କୃତ ଗୁଡ଼ିକ ହୁଏ। ସେଇ କଳାହାଟ ଦ୍ୱାର ଠାରୁ ଭିତର କାଠ ଆମର ଯେଉଁଟା କୁହାଯାଏ ଚନ୍ଦନ ଅର୍ଗଳି, ଭିତର ଚନ୍ଦନ ଅର୍ଗଳି ଯେଉଁ ଭିତର କାଠ ରହିଛି, ଯେଉଁଠିକି ସାଧାରଣ ସମୟରେ ସେବକମାନେ ଧୁକୁଡ଼ି ଦ୍ୱାର ଦେଇକରି ଯେଉଁ ଯାଆନ୍ତି, ସେଇଠି ସେ ଭିତର କାଠଟା ଥାଏ।
ଭିତର ଚନ୍ଦନ ଅର୍ଗଳି।
ବେହେରଣ ଦ୍ୱାର ଦେଇକରି ଆମେ ଯେତେବେଳେ ଭିତରକୁ ସେବକମାନେ ଯେଉଁଠି ଯାଆନ୍ତି, ଗୋଟେ ଛୋଟିଆ ଦ୍ୱାର ଅଛି, ଦ୍ୱାର ତ ନଥାଏ, ସେ ଖୋଲା, କିନ୍ତୁ କାଠ ଯେଉଁଠି ସରିଥାଏ, ଭିତର କାଠ ଯେଉଁଠି ସରିଥାଏ, ସେଇ ଯେଉଁ କଡ଼ା ଦେହରେ ଲାଗିକିରି ସେଇ ଯେଉଁ ମାତ୍ର 4 ଫୁଟ 5 ଫୁଟ ଲମ୍ବା ହେବ, ସେଇଠି ସେଇ ଦ୍ୱାର ଦେଇକି ଯେଉଁ ଯାଆନ୍ତି ତାକୁ କହନ୍ତି ଧୁକୁଡ଼ି ଦ୍ୱାର।
ଧୋକଡ଼ି ଦ୍ୱାର ବୋଲି କବି ସମ୍ରାଟ ଭଞ୍ଜ ଯାହାକୁ ବର୍ଣ୍ଣନା
ଧୋକଡ଼ି ଦ୍ୱାର, ଧୁକୁଡ଼ି ଦ୍ୱାର କହନ୍ତି। ଏବଂ ସେଇଠି ତାଟିଟା ଆମର ରହିଥାଏ ଅଣସର ଘରକୁ ଯିବା ପାଇଁ। ତେଣୁ ଏଠି ଆମର ଭିତର କାଠ ଠାରୁ ଛାମୁ ଦ୍ୱାର ବା କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଲା, ସେଇ ସ୍ଥାନଟି ହେଉଛି ଅଣସର ଗୃହ, ଯେଉଁଟାକି ମନ୍ଦିରର ପ୍ଲଟ୍ ନମ୍ବର 1-1ରେ ରତ୍ନ ସିଂହାସନ ଏବଂ ଗର୍ଭଗୃହ ରହିଥିଲା ବେଳେ ଦ୍ୱିତୀୟ ପ୍ଲଟ୍କୁ ଆସୁଛି ଆମର ଏଇ ଛାମୁ ଦ୍ୱାର ବା ଯେଉଁ ଅଣସର ପିଣ୍ଡି। ଅଣସର ବ୍ୟତୀତ ଅନ୍ୟ ସମୟରେ ବଲ୍ଲଭ ଭୋଗ ସେଇଠି କରାଯାଇଥାଏ।
ବଲ୍ଲଭ ଭୋଗ ସେଇଠି ହିଁ
ସେଇଠି କରାଯାଇଥାଏ। ତେଣୁ ତାକୁ ବଲ୍ଲଭ ପିଣ୍ଡି ଏବଂ ଅଣସର ପିଣ୍ଡି କୁହାଯାଇଛି। କାହିଁକି ନା ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ବିରାଜମାନ କରିବାର ଗୋଟିଏ ଗୋଟିଏ ସ୍ଥାନ ମଧ୍ୟ ଅଛି। ପ୍ରସ୍ତର ହେଇଥିବ, କାଷ୍ଠ ମଣ୍ଡପ ହେଇଥିବ, ରତ୍ନ ମଣ୍ଡପ ହେଇଥିବ, ବିଭିନ୍ନ ସ୍ଥାନରେ କରିପାରିବେ। ତେଣୁ ଏଇଟା କଳା ମୁଗୁନି ପ୍ରସ୍ତର ସେଥିପାଇଁ ଆଇଛି। ଇଏ ଆଗରୁ ଖଞ୍ଜା ଅଛି କେଉଁଠି ମହାପ୍ରଭୁ ବିରାଜମାନ କରିବେ ଏବଂ କେଉଁ ଜାଗାରେ ରହିଲେ ସାଧାରଣ ଭକ୍ତ ଆଉ ଯାଇ ଦର୍ଶନ କରିପାରିବେନି, ସେ ସମୟରେ ନିରୋଧନ କରାଯିବ, ସେଇ ବ୍ୟବସ୍ଥା ଏଠି ହେଇଛି।
ନିଶ୍ଚିତ ଭାବରେ କଳାହାଟ ଦ୍ୱାର ଠାରୁ ଭିତର କାଠ ପର୍ଯ୍ୟନ୍ତ, ଅର୍ଥାତ୍ ଭିତର ଚନ୍ଦନ ଅର୍ଗଳି ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି, ତାହା ହିଁ ମହାପ୍ରଭୁ ନିରୋଧନ ଗୃହ, ଯାହାକୁ ଅନବସର ଗୃହ ବା ଅଣସର ଘର ବୋଲି ଲୋକ ମୁଖରେ କୁହାଯାଇଥାଏ। ଡକ୍ଟର ମହାନ୍ତି ମହାଭାଗ, ଅନବସର ଅଣସର ଇଏ ଶବ୍ଦରେ କିଛି ଶାବ୍ଦିକ ବ୍ୟୁତ୍ପତ୍ତି ରହିଛି କି?
ଆମେ ଯଦି ଶାବ୍ଦିକ ବ୍ୟୁତ୍ପତ୍ତିକୁ ଯିବା ତାହେଲେ ଦେଖିବା ଯେ ଅଣବସର ବା ଅନବସର, ଯେଉଁଠି ନ ଅବସର ସିଏ ହେଉଛି ଅନବସର, ଅବସର ଯେଉଁଠି ନାହିଁ ତାହା ଅନବସର। ଆମର ଲୋକକଥିତ ଭାଷାରେ ତାହା ଅଣସର ହେଇଛି। କାହାକୁ ଅବସର ନାହିଁ ନା କାଳିଆ ଠାକୁରଙ୍କୁ ଅବସର ନାହିଁ।
ଅବସର
ଯେଉଁ ଦାରୁ ବିଗ୍ରହମାନେ, ଦାରୁ ବ୍ରହ୍ମମାନେ ତାଟିର ଭିତର ପଟେ ରହିଛନ୍ତି, ତାଙ୍କୁ ସେଇ ସମୟରେ ଅବସର ନାହିଁ। କ'ଣ ପାଇଁ ଅବସର ନାହିଁ ନା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅବସର ନାହିଁ। କାରଣ ସେତେବେଳେ ସିଏ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ, ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ କରିପାରିବେ ନାହିଁ। ଏହାର ଯୋଗସୂତ୍ର ଅଛି ସ୍କନ୍ଦ ପୁରାଣରେ। ଯେତେବେଳେ ବିଗ୍ରହ ନିର୍ମିତ ହୋଇଗଲେ ଇନ୍ଦ୍ରଦ୍ୟୁମ୍ନଙ୍କ ସହସ୍ର ଅଶ୍ୱମେଧ ଯଜ୍ଞ ପରେ ମହୋଦଧିରେ ଯେଉଁ ଦିବ୍ୟ ଦାରୁଙ୍କର ଆବିର୍ଭାବ ହେଲା, ସେତେବେଳେ କୁହାହେଇଛି ବୃଦ୍ଧ ବର୍ଦ୍ଧକି ଆସିକରି ନିଜେ ଅନନ୍ତ ମହାରଣା ନିଜେ ଭଗବାନ ଆସି ନିଜେ ନିଜର ମୂର୍ତ୍ତି ଗଢ଼ିଲେ, ମୂର୍ତ୍ତି ଗଠିତ ହୋଇଗଲା। ସେତେବେଳେ କୁହାଯାଇଛି ଗୋଟେ ଦିବ୍ୟବାଣୀ ହେଇଛି, ସେଥିରେ କୁହାଯାଇଛି ହେ ରାଜା, ଏଇ ଯେଉଁ ଦାରୁ ବିଗ୍ରହ ହେଲେ ତାକୁ ପଟବସ୍ତ୍ରରେ ଆବୃତ କରିବ, ତାକୁ ଚିତ୍ରକରଙ୍କୁ ଡାକିକିରି ସେମାନଙ୍କର ନିଜ ନିଜ ରଙ୍ଗରେ ତାଙ୍କୁ ଚିତ୍ରିତ କରିବ। ଏ ଦାରୁ ବିଗ୍ରହ ଯାହା ନିର୍ମିତ ହୋଇଛନ୍ତି ସିଏ ସ୍ୱୟଂ ପରମବ୍ରହ୍ମ ହେଲେ ମଧ୍ୟ ତାଙ୍କୁ ଦର୍ଶନ କରିବା ପାପ, କାରଣ ସିଏ ସ୍ୱ ସ୍ୱ ବର୍ଣ୍ଣରେ ରଞ୍ଜିତ ହେଇନାହାନ୍ତି। ତେଣୁ ଯେତେବେଳେ ସ୍ନାନ ବେଦୀରେ ଅନେକ ଗରାର ଜଳରେ ଢାଳିକିରି ସ୍ନାନ ପରେ ତାଙ୍କର ବର୍ଣ୍ଣଲେପ ଗୁଡ଼ିକ ଅପସାରିତ ହୋଇଯାଇଥାଏ, ବିରୂପ ହୋଇଯାଇଥାଏ।
ବିରୂପ ହୋଇଯାଇଥାଏ,
କୁହାଯାଇଛି ବିରୂପ ବିଗ୍ରହଙ୍କୁ, ବିରୂପ ବର୍ଣ୍ଣ ବିରୂପ ହୋଇଯାଇଥିବା ବିଗ୍ରହଙ୍କୁ ଦର୍ଶନ କରିବା ପାପ। ତେଣୁ ତାକୁ ନିରୋଧନ ଗୃହରେ ରଖାଯାଇଛି ଏବଂ ତାଙ୍କୁ ଗୋପନର ଅଣସର ଘରେ ରଖାଯାଇଛି। ସେତେବେଳେ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ ନାହିଁ, ଭକ୍ତମାନେ ତାଙ୍କୁ ଦେଖିବେ ନାହିଁ, କାରଣ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବାର ଅବସର ନାହିଁ, ସେଥିପାଇଁ ସେ ଅଣସର।
ଏଇଠି ଗୋଟେ କଥା ଆସୁଛି, ଯେଉଁ ବିରୂପ କଥା କହିଲେ, ଆମର ମଧ୍ୟ ମନ୍ଦିରରେ ଯେତେବେଳେ ଏସବୁ ଅଣସର ନୀତି ସରିବ, ତା ପୂର୍ବଦିନ, ଠିକ୍ ତା ପୂର୍ବଦିନ ଗୋପନରେ କେହି ଦେଖିବେନି, ତାଙ୍କର ଯେଉଁ ବିରୂପ ବସ୍ତ୍ର ସବୁ ବାହାରିଥିବ ତାକୁ ଅଣସର ସୁଦୁସ୍ୱାର ଗୋପନରେ ନେଇକରି ଗୋଟେ ସ୍ଥାନରେ ବିସର୍ଜନ କରିବେ, କେହି ଦେଖିବେନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ନାଁ ମଧ୍ୟ ଅଣସର ବିରୂପ ବୋଲି ଏ ପ୍ରକାର ନାମାୟିତ କରାଯାଇଥାଏ। ସ୍ୱାମୀଜୀ, ଯେତେବେଳେ ମହାପ୍ରଭୁ ଅଣସର ଘରେ ଅବସ୍ଥାନ କରନ୍ତି, କେଉଁ କ୍ରମରେ ସ୍ନାନ ପୂର୍ଣ୍ଣିମାର ମଧ୍ୟରାତ୍ରରେ ପ୍ରତିପଦାର ପାହାନ୍ତିରେ ମହାପ୍ରଭୁ ଅଣସରକୁ ଯାତ୍ରା କରନ୍ତି, ଅଣସର ଗୃହକୁ ଯାତ୍ରା କରନ୍ତି?
ମହାପ୍ରଭୁ ଯେତେବେଳେ ସ୍ନାନ ସାରନ୍ତି, ତାଙ୍କ ଶରୀରରେ ଭୀଷଣ ଉତ୍ତାପ ପରିଲକ୍ଷିତ ହୁଏ ଏବଂ ସେବକମାନେ ଚିନ୍ତନ କରନ୍ତି, ବର୍ତ୍ତମାନ ଆଉ ଯେଉଁଭଳି ଭାବରେ ରଥଶର୍ମା କହୁଥିଲେ ଯେ ଆଉ ବର୍ତ୍ତମାନ ପ୍ରଭୁଙ୍କୁ ଏଇଠି ରଖାଯାଇପାରିବ ନାହିଁ। ସମସ୍ତେ ଆସିଲା ବେଳକୁ ଗୋଟିଏ ଧାରାରେ ଆସିଥାନ୍ତି, ସେ ହେଉଛି ଧାଡ଼ି ପହଣ୍ଡିରେ, କିନ୍ତୁ ବର୍ତ୍ତମାନ ଗୋଟି ପହଣ୍ଡିରେ ସେମାନେ ବିଜେ କରନ୍ତି ଅଣସର ପିଣ୍ଡିକୁ। ବର୍ତ୍ତମାନ ଏଇ ଗୋଟି ପହଣ୍ଡି ଦ୍ୱାରା ଯେତେବେଳେ ବିଜେ କରନ୍ତି, ଅଣସର ଗୃହକୁ ବିଜେ କରନ୍ତି, ସେଇ ସମୟରେ ପ୍ରଥମତଃ ସମସ୍ତେ ଜାଣି ରଖିବା ଦରକାର, ଭଗବାନ ଯେତେବେଳେ ସ୍ନାନ କରିକି ଆସନ୍ତି, ଆମେ ଯେମିତି ଆମ ଶରୀରରେ କୌଣସି ପ୍ରକାର ରୋଗ ଆସିଲେ ବା କୌଣସି ପ୍ରକାର ବିକୃତି ଆସିଲେ, ଆମ ଦେହରେ ଗୋଟିଏ ସେଇ ପ୍ରକାର ଅବସ୍ଥା ଆସିଲେ, ଆମର ଯେଉଁ ଆଭୂଷଣ ଗୁଡ଼ିକ ଅଛି ସେଇଗୁଡ଼ିକ ଆଉ ଧାରଣ କରିବା ପାଇଁ ଆମର କୌଣସି ପ୍ରକାର ମାନସିକତା ରହିଯାଏ ନାହିଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ,
ଯଥା ଦେହେ ତଥା ଦେବେ, ସେଇ ନ୍ୟାୟରେ ବର୍ତ୍ତମାନ ଭଗବାନ ମଧ୍ୟ, ଭଗବାନଙ୍କ ଶରୀରରୁ ମଧ୍ୟ ତାଙ୍କର ଯେଉଁ ରାହୁରେଖା ଅଛି ଏବଂ ଚିତା ଅଛି, ତାହାକୁ ସବୁ ଓଲାଗି କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପ ଉପରେ ହିଁ ଶ୍ରୀଅଙ୍ଗରେ କମ୍ପ ଆସିଛି, ମହାପ୍ରଭୁ ଅଣସର ଘରକୁ ଯାତ୍ରା କରିଛନ୍ତି। ଜଗନ୍ନାଥଙ୍କର ଅଣସର ଘର ଯାତ୍ରା ସମ୍ପର୍କରେ ତ ଶୁଣିମା, କିନ୍ତୁ ତା ପୂର୍ବରୁ ଗୋଟିଏ ଭଜନ ଶ୍ରୀ ରୂପକ ପରିଡ଼ାଙ୍କର ମୁଖାରବିନ୍ଦରୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି, ଚକ୍ର ପେଶି ନକ୍ର ନାଶି, ଚକ୍ର ପେଶି ନକ୍ର ନାଶି, ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ।
ମହାପ୍ରଭୁ ଯେତେବେଳେ ଅଣସର ଗୃହକୁ ଯାତ୍ରା ଆରମ୍ଭ କରିଛନ୍ତି, ମହାପ୍ରଭୁ ଜ୍ୱରାତୁର ହେଇଛନ୍ତି। ପଣ୍ଡିତ ରଥଶର୍ମା ମହାଭାଗ, ଅଣସର ଘରେ କେଉଁ କେଉଁ ଦିଅଁମାନେ ଅବସ୍ଥାନ କରନ୍ତି?
କୋଉ ଘରେ ରହିଥିବେ ଚିନ୍ତା ମଧ୍ୟ କରି, ଏଡ଼େ ବଡ଼ ଠାକୁର ସିଏ, ରତ୍ନ ସିଂହାସନ ଉପରେ ବିରାଜମାନ କରିବାର ଠାକୁର ସିଏ। ସୁନାର ଘର ହେଇଥିବ, ଚାନ୍ଦିର ଘର ହେଇଥିବ, ରତ୍ନ ମାଣିକ୍ୟରେ ଖଚିତ ହେଇଥିବ ସେଇ ପବିତ୍ର ନିବୃତ କନ୍ଦର। ନା, ମହାପ୍ରଭୁ ଏକ ନିବୃତ କନ୍ଦର ଯାହା ତାଟିରେ ତିଆରି ହୋଇ ତା ଭିତରେ ନିବୃତ ଭାବରେ ଥିବେ, ଆପଣ ତାକୁ ବାହାରୁ ଅନେଇଲେ ମଧ୍ୟ ତା ଭିତରୁ କିଛି ଆପଣ ପାଇବେ ନାହିଁ। ଏବଂ ଭକ୍ତଟିଏ ଯେତେବେଳେ ଯାଇ ପହଞ୍ଚି ଯାଇଛି ସ୍ନାନ ପୂର୍ଣ୍ଣିମାର ବାସି ଦିନ, ଆଜିର ଦିନରେ ପ୍ରତିପଦ ଦିନରେ, ସେ ଖୋଜୁଛି କାଇ ଅପୂର୍ବ ନେତ୍ର, କାଇ କାଇ କାଳିଆ ସାଆନ୍ତ, କାଇ ବଡ଼ ଠାକୁର, କେହି ତ ନାହାନ୍ତି। ଅନ୍ଧାର କିଟିକିଟି ହେଇଛି, ଲାଇଟ୍ ଜଳୁନି। ସେ ଜଗନ୍ନାଥ ଥିଲା ପରି ମଧ୍ୟ ମନ୍ଦିର ଲାଗେ ନା। ଯେ ଦୈନନ୍ଦିନ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥାଏ ସେ ନିଶ୍ଚିତ ଅନୁଭବ କରିଥିବ ସେଇ କାଳିଆ ସାଆନ୍ତ ସେଇଠି ଅଛନ୍ତି, କିନ୍ତୁ ନିସ୍ତବ୍ଧତା ଅନୁଭବ ହୁଏ। ସତରେ କ'ଣ ମହାପ୍ରଭୁ ନାହାନ୍ତି କି ମନ୍ଦିର ଭିତରେ? ଏ ଭାବନା ଆସିଥାଏ, ପ୍ରତ୍ୟେକ ବ୍ୟକ୍ତିଙ୍କର ଆସିଥାଏ, ମୋର ନୁହେଁ କି ଆପଣଙ୍କର ନୁହେଁ, ଆପଣ ନିଜେ ଗଲେ ହିଁ ଅନୁଭବ କରିପାରିବେ ସେ ନିସ୍ତବ୍ଧତା କିପରି ଅନୁଭବ ହୁଏ। ଏବଂ ଯେତେବେଳେ ଯାଇଥାନ୍ତି ତା ଭିତରକୁ କାହାକୁ ଦେଖିବେ?
ଅଭାବ ଅଭାବ
ଦେଖିବା ପାଇଁ ସେଠି ଯାଇଛନ୍ତି ଲୋକ। ଉପାସନା ତ ବନ୍ଦ ହବ ନାହିଁ, ପୂଜା ଉପାସନା ବନ୍ଦ ହବ ନାହିଁ। ଭିତରେ ଗୋଟିଏ ଉପାସନା, ବାହାରେ ଗୋଟିଏ ଉପାସନା, ଗୋଟିଏ ଭାବର ଉପାସନା, ଏପଟେ ଆର୍ଯ୍ୟମାନଙ୍କର ବୈଦିକ ଉପାସନା, ଏ ଦୁଇଟି ପୃଥକ ଉପାସନା ସେଠି ଅନୁଷ୍ଠିତ ହୋଇଥାଏ। ଏବଂ ସେ ତାଟି ଆଗରେ ପଟି ଦିଅଁ ବିରାଜମାନ କରିଛନ୍ତି। ଆପଣମାନେ ଯାହା ଆମର ଏଠି ଦେଖୁଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତିନି ଗୋଟି ମୂର୍ତ୍ତି ନିର୍ମାଣ ହୋଇଥାଏ, ତାଙ୍କୁ କୁହାଯାଏ ପଟି ଦିଅଁ।
ନିଶ୍ଚିତ ଭାବରେ। କିନ୍ତୁ ଆମର ଯେଉଁ ଅଣସର ଘର ରହିଛି, ସେଠି କୋଉ କୋଉ ଦିଅଁମାନେ ଅବସ୍ଥାନ କରନ୍ତି?
ହଁ, ଆପଣ ଦେଖନ୍ତୁ, ସେଇ ଅଣସର ଗୃହ ଭିତରେ କେହି ରହନ୍ତି ନାହିଁ। କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ବାଳ ପୁରୁଷୋତ୍ତମ, ତା ବ୍ୟତିରେକ ଆଉ ତା ଭିତରେ କେହି ରହିବାର ବିଧାନ ହିଁ ନାହିଁ।
ଆହା
ଏବଂ ବାହାରେ ତାଟି ବାହାରେ ତାକୁ ତ ଦର୍ଶନ କରିବାର ସୌଭାଗ୍ୟ ନାହିଁ। ଅଲବନ୍ଦରାଚାର୍ଯ୍ୟ ଆଇଥିଲେ ପରା, ଦେଖିକିରି ପଳେଇଲେ, କହିଲେ ମୋ ମହାପ୍ରଭୁ ତ ଏଠି କ'ଣ ନାହାନ୍ତି। ମହାପ୍ରଭୁ ଦର୍ଶନ ମଶାଣିଆ କହିଲେ ମୁଁ ସମୁଦ୍ରରେ ଝାସ ଦେଇଦେବି। ମଶାଣିଆ ମହାବୀର ଦେଖାହେଲେ, କହିଲେ ଆରେ ବାପା କୁଆଡ଼େ ଯାଉଛୁ? ନା ମୁଁ ଆସିଥିଲି ଏଡ଼େ ବଡ଼ କ୍ଷେତ୍ରକୁ, ମୋର ଇଷ୍ଟ ଦେବତାଙ୍କୁ ମୁଁ ଦର୍ଶନ। ନା ଯା ଯା, ନା ମୁଁ ଝାସ ଦେବ, ଦିଗ ପରିବର୍ତ୍ତନ କରିଦେଲେ। ଏବଂ ସେ ବ୍ରହ୍ମଗିରି, ଆପଣ ପୁରୀରୁ ସମୁଦ୍ର କୂଳ ଗଲେ ବହୁତ ବଡ଼ ବଡ଼ ବାଲି କୁଦ ଅଛି, ଗୋଟିଏ କୁଦ ହେଉଛି ସେଇ କୁଦ।
ଆଜ୍ଞା,
ଏବଂ ଗୋଟିଏ ପୋଖରୀ ତୁଠ ନିକଟରେ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜମ, ଅଳଙ୍କାର ପତ୍ର କିଛି ନାହିଁ, ଛିଡ଼ା ହେଇଛନ୍ତି, ଯାହାଙ୍କର ନାମ ଅଲାରନାଥ ନାମରେ ପରିଚିତ, ଯାହାଙ୍କୁ ଦର୍ଶନ କରିବା ପାଇଁ ପଞ୍ଚଦଶ ଦିବସ ଭିତରେ ଭକ୍ତମାନେ ଯାଇ ତାଙ୍କୁ ଦର୍ଶନ କରି ଫେରିଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ପଟି ଦେବତା ଅନନ୍ତ ବଠାକୁରଙ୍କର ପ୍ରତୀକ ରୂପରେ ଅନନ୍ତ ବାସୁଦେବ, ପାଖରେ ଦୁଇ ଜଣ ଛିଡ଼ା ହେଇଛନ୍ତି, ନାରଦ ଏବଂ ଶିବ।
ନିଶ୍ଚିତ ଭାବରେ
ଏବଂ ସୁଭଦ୍ରାଙ୍କର ମଧ୍ୟ ବାଡ଼ରେ ଭୁବନେଶ୍ୱରୀ, ଗଙ୍ଗା ଯମୁନା।
ଜଗନ୍ନାଥଙ୍କ ପାଖରେ ମହାନାରାୟଣ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମା, ଏବଂ ପାଖରେ ଚଳନ୍ତି ପ୍ରତିମା ଯାହା ଦକ୍ଷିଣ ଘରେ ରହିଥାନ୍ତି, ଯେତେବେଳେ ଆବଶ୍ୟକ ପଡ଼େ ଆଜ୍ଞାମାଳ ପ୍ରାପ୍ତ ହେଲେ ଯାତ୍ରା କରିଥାନ୍ତି। ବଡ଼ ଠାକୁରଙ୍କ ପାଖରେ ରହିଥାନ୍ତି ନୃସିଂହ, ରାମ, ଗୋବିନ୍ଦ। ମା ସୁଭଦ୍ରାଙ୍କ ନିକଟରେ ଭୂଦେବୀ, ଶ୍ରୀଦେବୀ। ଜଗନ୍ନାଥଙ୍କ ନିକଟରେ ରହିଥାନ୍ତି ମଦନମୋହନ, କୃଷ୍ଣ। ଏପରି 7 ଜଣ ଚଳନ୍ତି ପ୍ରତିମା, 3 ଜଣ ପଟିଦିଅ, ଏହିପରି ମିଶି 10ଟି ପ୍ରତିମା ଦୈନନ୍ଦିନ ବିଧି ବିଧାନ ପରମ୍ପରା ଅନୁସାରେ ପୂଜା ଉପାସିତ ହୋଇଥାନ୍ତି ଏବଂ ଦର୍ଶକ ଭକ୍ତମାନେ ଏହାଙ୍କୁ ଦର୍ଶନ କରି ଚର୍ମ ଚକ୍ଷୁକୁ ପବିତ୍ର କରି ଜଗନ୍ନାଥଙ୍କର କୃପା ପ୍ରାପ୍ତ ହୋଇ ବାହୁଡ଼ି ଆସନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ, ପଟ୍ଟ ବ୍ରହ୍ମ ଏବଂ ବ୍ରହ୍ମାଦ୍ରିରେ ଶିଳା ବ୍ରହ୍ମଙ୍କ ଆରାଧନା ହୋଇଥାଏ। ଡକ୍ଟର ମିଶ୍ର ମହାଭାଗ, ମହାପ୍ରଭୁ ଯେଉଁ ଅଣସର ଘରେ ଅବସ୍ଥାନ କରନ୍ତି, ସେ ଅଣସର ଘରର ପ୍ରସ୍ତୁତି କିପରି ହୋଇଥାଏ?
ମହାପ୍ରଭୁଙ୍କର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ପହଣ୍ଡି ହେଇ ଅଣସର ଘରକୁ ବିରାଜମାନ କରିବା ପୂର୍ବରୁ ସେଇଦିନ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ ସୁଦ୍ଧା ସମସ୍ତ ତାଟି ସ୍ୱତନ୍ତ୍ର ଗୋଟିଏ ସ୍ଥାନରେ ପ୍ରସ୍ତୁତ ହୋଇସାରିଥାଏ। ତାର ମଧ୍ୟ ମାପ ରହିଛି। କେଉଁ ଆପଣଙ୍କର ତାଟି?
କୋଉ ପ୍ରକାର ତାଟି ଆଜ୍ଞା, କୋଉ ପ୍ରକାର ତାଟି ପ୍ରସ୍ତୁତ ହୋଇଥାଏ?
କେବଳ ଅଣସର ତାଟି ବାଉଁଶରେ ନିର୍ମିତ ହୁଏ, ବାଉଁଶ ପାତିଆ କରାଯାଏ ଏବଂ ସିଏ ବାଉଁଶ ଗୁଡ଼ିକ ସବୁ 20 ଫୁଟରୁ 25 ଫୁଟ ଲମ୍ବର ବାଉଁଶ ସଂଗ୍ରହ କରାଯାଏ। ପୁରୀର କିଛି ମଠାଧୀଶଙ୍କର ମାର୍ଫତରେ ଥିବା ପଞ୍ଚାୟତ ଏବଂ ମୌଜାମାନଙ୍କରୁ ସେ ବାଉଁଶ ଆସେ ଏବଂ ସେଇ ତାଟି ଯେଉଁ ତିଆରି ହୁଏ ଅଣସର ତାଟି, ତାକୁ ସ୍ୱତନ୍ତ୍ର ଭାବରେ ସେମାନେ ଆସି ପୁରୀ ମନ୍ଦିରରେ ମଧ୍ୟ 22 ପାହାଚ ଉପରରେ ସେ ବୁଣିଛନ୍ତି।
ସେମାନେ ସେବକ ସବୁ ଯେଉଁମାନେ ତାଟି ବୁଣନ୍ତି,
ସେମାନେ ସେବକ ନୁହନ୍ତି, ସେମାନଙ୍କର ପାରମ୍ପରିକ କଳା କୌଶଳ ରହିଛି।
କୁଶଳୀ କାରିଗର ସେମାନେ,
ସେମାନେ ଗାଁ ମାନଙ୍କରେ ରହନ୍ତି, ସେ ସମୟରେ ମଜୁରୀ ନେଇକରି ଆସିକିରି ସେ କରୁଛନ୍ତି।
ତାଟି ବୁଣିବାର
ସେ ବହୁ ବର୍ଷ ଧରି ସେ ସେବା କରି ଆସୁଛନ୍ତି, ସେମାନେ
କାରିଗର ସେମାନେ ମହାପ୍ରଭୁଙ୍କର।
ରାଘବ ଦାସ ମଠ ଏଇ ସେବାଟାକୁ ଯୋଗେଇ ଦେଉଛି, ମଠ ଏଇ ବିଶେଷ ସେବା
ମାନେ ବିଶେଷ ଭାବରେ ରାଘବ ଦାସ ମଠର ଇଏ ସେବା, ରାଘବ ଦାସ ମଠର ପ୍ରଜାମାନେ ତାହା ନିର୍ମାଣ କରିଥାନ୍ତି ବୋଲି ଏହା ହିଁ ସାରାଂଶ ଅଟେ।
ନିର୍ମାଣ କରିଥାନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ଦେଇଥାଏ।
ସହଯୋଗ କରିଥାନ୍ତି।
ତେଣୁ ଉଭୟଙ୍କ ମିଳିତ ପ୍ରକ୍ରିୟାରେ ଇଏ ତାଟି ସବୁ ପ୍ରସ୍ତୁତ ହୋଇଥାଏ। ଯେମିତି ମହାପ୍ରଭୁମାନେ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହେଇକରି ତା ଭିତରେ ଅଣସର ଘରେ ବିରାଜମାନ କରିସାରିଥାନ୍ତି, ତାପରେ ସାଙ୍ଗେ ସାଙ୍ଗେ ସେଠି ଦଇତାମାନେ ପ୍ରଥମ ତାଙ୍କର ବାଡ଼ଗ୍ରାହୀ 3 ଜଣ ରହିବେ ଏବଂ ସେ 3 ଜଣ ବାଡ଼ଗ୍ରାହୀ ରହିବା ପରେ ସେଠି ଆହୁରି କେଉଁ ସେବକ ରହିବେ ନା ତଢ଼ଉକରଣ, ଦେଉଳକରଣ, ଚାଙ୍ଗଡ଼ା ମେକାପ, ପାଳିଆ ସେଇ ଭଣ୍ଡାର ମେକାପ, ଇଏ ସବୁ ରହିବେ।
ଭଣ୍ଡାର ମେକା
ଇଏ ରହିକିରି ସେଠି ଚାଙ୍ଗଡ଼ା ମେକାପ ଖଣ୍ଡିଏ ସିରିକା ପଡ଼ା ଦେବେ, 3 ଖଣ୍ଡ ସିରିକା ପଡ଼ା ଦେବେ। ଆଗ ପ୍ରଥମେ ତାଙ୍କର ରତ୍ନ ଚିତା ଓଲାଗି ହୁଏ ଏବଂ ଚିତାକୁ 3 ଗୋଟି ସିରିକା ପଡ଼ାରେ ଉତ୍ତମ ରୂପେ ବନ୍ଧାଯାଇ ତାକୁ ଗୋଟେ ମଦନମୋହନ ଅଙ୍କିତ ମୁଦ ଦିଆଯାଏ, ସିଲ୍ ଦିଆଯାଏ ଯେଉଁଟା କହନ୍ତି, ଦେଇକିରି ତଢ଼ଉ କଣ ଦଢ଼ଉ କଣଙ୍କୁ ଦିଆଯିବ, ବାଡ଼ଗ୍ରାହୀମାନେ ଦେବେ। ଦେଉଳ କଣ ତଢ଼ଉ କଣ ତାଙ୍କୁ ନେଇକରି ଭଣ୍ଡାର ମେକାପ ମାର୍ଫତରେ ଦେବେ, ସିଏ ଭଣ୍ଡାରରେ ରହିବ।
ତାଙ୍କ ଜିମାରେ ରହିବ।
ଏବଂ ତା ସହିତ ରାହୁରେଖା, ଯେଉଁ ତିନି ମହାପ୍ରଭୁଙ୍କର ରାହୁରେଖା, ସୁଦର୍ଶନଙ୍କର ରାହୁରେଖା ନଥାଏ, ଏଇ ତିନି ମହାପ୍ରଭୁଙ୍କର
ସୁଦର୍ଶନଙ୍କ ରେଖା ନଥାଏ, ଯାହା ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରେଖା ପଞ୍ଚମୀ ଦିନ ମହାପ୍ରଭୁ ଲାଗି ହେଇଥାନ୍ତି,
ଦିନ ପୁଣି ଲାଗି ହୁଏ, ସେ ସୁନାର ପାତିଆ ସଦୃଶ ତାଙ୍କର ଏଇ ଶ୍ରୀମୁଖର
ପୁଣି ଲାଗେ।
ଦକ୍ଷିଣ କର୍ଣ୍ଣରୁ
ଚତୁଃପାର୍ଶ୍ୱରେ
ଚତୁଃପାର୍ଶ୍ୱରେ ଦିଆଯାଏ,
ମଥା ଦେଇ ବାମ କର୍ଣ୍ଣ ପର୍ଯ୍ୟନ୍ତ
ରହିଥାଏ। ସେଗୁଡ଼ିକ ଓଲାଗି ହେଇସାରିବ। ଓଲାଗି ହେଲା ପରେ ସେଇଠି ବାଡ଼ଗ୍ରାହୀ ଦଇତାମାନେ ଯେଉଁ ଚାଙ୍ଗଡ଼ା ମେକାପ ଠାରୁ ନେଇଥିବେ ଖଣ୍ଡୁଆ ବସ୍ତ୍ର, ସେଠି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପକେଇବେ। କାହିଁକି ନା ସେତେବେଳେ ତାଟି ଯେଉଁ ସମ୍ମୁଖ ଭାଗ ଏବଂ ଦକ୍ଷିଣ ଭାଗ, ଏଇ ଦୁଇ ଭାଗରେ ତାଟି ବନ୍ଧାଯିବ ଏବଂ ବାଉଁଶ ଦିଆଯାଇ ସେ ପୁରା ସୁଦୃଢ଼ ଭାବରେ।
ବନ୍ଧା ହଉଥିବ।
ଇ ସମ୍ପର୍କରେ ମଧ୍ୟ ବାମଦେବ ସଂହିତାରେ ବର୍ଣ୍ଣନା ରହିଛି। ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି ବ୍ରହ୍ମା, ତମେ ଯେତେବେଳେ ଏସବୁ ଆବରଣ କରିବ ନୀଳାଦ୍ରି ମହୋଦୟରେ ଦୃଢ଼ ଯେଉଁ ତାଟି ଦ୍ୱାରା, ବାଉଁଶ ତାଟି ଦ୍ୱାରା ଦୃଢ଼ ଭାବରେ ଏ ତାଟିକି
ନୀଳାଦ୍ରି ମହୋଦୟରେ
ହଁ, ଆପଣ ଯେତେ ଚେଷ୍ଟା, ଆମେ ପିଲାବେଳେ ମଧ୍ୟ ଯେତେ ଚେଷ୍ଟା କରୁଛୁ, ଏନେ ସିନା ଲାଇଟ୍ ବହୁତ ଲୋକ ହେଲେଣି, ଆମେ ଯାଇକିରି ଚୋରଙ୍କ ମାର୍ଗ ଯାଇକିରି ଅନେଇବୁ, ଟିକିଏ କାହିଁ କିଛି ଦେଖାଦବ କାଳିଆ ସାତ ତା ଭିତରେ।
ତମେ ବନ୍ଧାଯିବ। ଏଇ ଯେଉଁ ବାନ୍ଧନ୍ତି, ସେ ବାନ୍ଧିବା ମଧ୍ୟ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି। କୋଠ ସୁଆଁସିଆ ଯେଉଁମାନେ କି ସେମାନେ ଗୋଷ୍ଠୀଗତ ଭାବରେ ବିରାଟ ବିରାଟ ବୃହତ୍କାୟ ତାଟି, ଗୋଟିଏ ଗୋଟିଏ ତାଟିକି ଖାଲି 10 ଜଣ ଲେଖେ ଧରିକିରି ବୋହିକି ଆସୁଥିବେ, ବହୁତ ଓଜନ ସିଏ, ତାକୁ ବନ୍ଧାଯିବ।
ବନ୍ଧାଯିବ। ଏଇ ଯେଉଁ ବନ୍ଧା ସାମଗ୍ରୀ ଇଏ ସବୁ ମନ୍ଦିର ପ୍ରଶାସନ ତରଫରୁ ଦିଏ। ଆଗରୁ ରଜା ସରକାର ଦେଉଥିଲେ, ଲେଖା ହେଇଛି ରେକର୍ଡ଼ ଅଫ୍ ରାଇଟ୍, ରଜା ସରକାର ଦେଉଥିଲେ। ବର୍ତ୍ତମାନ ସେଇଟା ଶ୍ରୀମନ୍ଦିର ପ୍ରଶାସନ ଦେଉଛି। ଏବଂ ସେ ତାଟି ସମ୍ପୂର୍ଣ୍ଣ ବନ୍ଧା ହେଇଗଲା। ଏଭଳି ସେ ତାଟି ବୁଣା ଯାଇଥାଏ ଯେ କି ତା ଭିତରେ ଯେଉଁ ମହାପ୍ରଭୁମାନେ ଅବସ୍ଥାନ କରିବେ, ଯେଉଁମାନେ ଏପଟେ ପଟବ୍ରହ୍ମଙ୍କୁ ସେବା କରୁଥିବେ ସେମାନେ ମଧ୍ୟ ଦେଖିପାରିବେନି।
ସେମାନେ ମଧ୍ୟ ଦେଖିପାରିବେ। ପ୍ରଭୁଙ୍କର ଅଣସରକୁ ନେଇ ଅନେକ କଥା ଶୁଣିବାକୁ ମିଳେ, ଯାହା ଅତ୍ୟନ୍ତ ଗୋପନ, ଗୁହ୍ୟାତି ଗୁହ୍ୟ ଗୁପ୍ତିତ୍ୱଂ ବୋଲି ବାରମ୍ବାର ବର୍ଣ୍ଣନା କରାଯାଇଛି। କିନ୍ତୁ ଯେତିକି କଥା ସାଧାରଣ ଜନ ଜାଣିପାରିବେ, ଆସନ୍ତୁ ଶୁଣିବା ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କର ମୁଖରୁ।
ପ୍ରଥମ ଦିନ ତ ଅଣସର ହେଉଛି ମାନେ ଆମର ମାନେ ଜ୍ୟେଷ୍ଠ ପୂର୍ଣ୍ଣିମା, ମାନେ ଠାକୁର ପଳେଇଗଲା ପରେ ତାଙ୍କର ଯେଉଁ ସବୁ ସୁନା ଚିତା ରେଖା ତାକୁ ତ ମାନେ ଆମେ ପ୍ରଶାସନକୁ ଦେବା କଥା, ଆମେ ମଣିଷ ଦେଇଦେବୁ। ତାକୁ ସାଙ୍ଗେ ସାଙ୍ଗେ ଦେଇ ଦଶ ଅବତାର ବିଜୟ ହେଇ ଆମର ଯେଉଁ ଥିଲା ଆଳତି ଫାଳତି ହାନି ଲାଭ ସବୁ ବ୍ୟବସ୍ଥାପତ୍ର ବନ୍ଧା ହେଇ ମଧ୍ୟାହ୍ନ ଧୂପ ସରି, ଏଠି ସକାଳ ଧୂପ ସରି ମଧ୍ୟାହ୍ନ ଧୂପ ସରି ଠାକୁରଙ୍କର ଦୁଆର ମାନେ ଚକଟା ଭୋଗ ପଣା ଭୋଗ ସରିଯାଇଛି। ଦିଅଁ ଶୋଇପଡ଼ୁଛନ୍ତି। ଆଉ ଦିନୁଟିଏ ମାତ୍ର ହେଇଛି, ଆଜି ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଅଣସର ପ୍ରକୃତରେ ଆରମ୍ଭ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ। ଜ୍ୟେଷ୍ଠ ପୂର୍ଣ୍ଣିମାର ନିୟମ ହେଲା ଠାକୁର ପୁରାପୁରି ସାହାନ ବେଦୀ ଉପରେ ସକାଳ ଧୂପ ପର୍ଯ୍ୟନ୍ତ ରହିବେ। ସକାଳ ଧୂପ ସରିବ ମାନେ ମଧ୍ୟାହ୍ନ ପୂର୍ବରୁ, ମଧ୍ୟାହ୍ନରେ ଠାକୁର ପଳେଇବେ ଅଣସର ଘରକୁ। ଆଉ ତାପରେ ଭୋଗ ନାହିଁ। ଭୋଗ ମଧ୍ୟାହ୍ନ ଧୂପ ହେବ ଘର ଭିତରେ, ତାପରେ ଠାକୁରଙ୍କର ଅଣସର ହେବ।
ବାଡ଼ଗ୍ରାହୀଙ୍କର ମୁଖରୁ ଆମେ ଶୁଣିବାକୁ ପାଇଲେ ମହାପ୍ରଭୁଙ୍କର ଅଣସରକୁ ନେଇ କେତେ ବିଚିତ୍ର କଥା, କିନ୍ତୁ ତାହା ଯେତିକି ଗୋପନ ରହିବା କଥା ସେତିକି ଗୋପନ ହିଁ ରଖାଯାଉଛି, କାରଣ ମହାପ୍ରଭୁଙ୍କ ଲୀଳା ସର୍ବତନ୍ତ୍ର ସ୍ୱତନ୍ତ୍ର। ଲୀଳାକୁ ଶୁଣି ସାରିବା ପରେ ବର୍ତ୍ତମାନ ଇଚ୍ଛା ଭଜନଟିଏ ଶୁଣିବା। ସୁଶ୍ରୀ ପ୍ରିୟଙ୍କା।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ଜୀର୍ଣ୍ଣବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଜୀର୍ଣ୍ଣବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି ସେ, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟ ଚିନ୍ତା ଚିନ୍ତାମଣି କି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା, ରତ୍ନ ସିଂହାସନେ ଉଭା, ଯୋଡ଼ିବେନି ପାଣିକି, ଯୋଡ଼ିବେନି ପାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟ ଚିନ୍ତା
ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ଡକ୍ଟର ମହାନ୍ତି ମହାଭାଗ, ମହାପ୍ରଭୁ ତ ଅଣସର ଘରେ ଅବସ୍ଥାନ କରୁଛନ୍ତି। କଳାହାଟ ଦ୍ୱାର ଠାରୁ ଭିତର କାଠ ପର୍ଯ୍ୟନ୍ତ ଯେଉଁ ଘର, ସେ ଘରେ ମହାପ୍ରଭୁ ଅଛନ୍ତି। ଅଣ ଓସାରିଆ ଅଣସର ଘରେ ଅଣେଇ ବସିଛ ଭଲା, ଅଣ ତୁଠ ଜଳ ଆଣିକି ଗାଧୋଇ ଅଣାୟତ ଜର ହେଲା, ଅଣିମାଦି ସିଦ୍ଧି ଯୋଗ ଅଣବସରରେ ଅଣକ ଔଷଧେ ଅଣାଏ ନରହୁ ରୋଗ, ଅଣିମାଦି ସିଦ୍ଧି ଯୋଗ। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଡକ୍ଟର ମହାନ୍ତି ମହାଭାଗ, ଯେତେବେଳେ ମହାପ୍ରଭୁ ଅଣସର ଘରେ ରୁହନ୍ତି, କେଉଁ କେଉଁ ପ୍ରକାର ସେବକମାନେ ସେବା ସମ୍ପାଦନା କରିଥାନ୍ତି?
ଯେଉଁ ଦଇତା ସେବକ ଏବଂ ପତି ସେବକ, ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ସେବକ। ଗୋଟିଏ ଏଇଟା ଗୋଷ୍ଠୀଗତ ସେବା। ଗୋଟିଏ ଗୋଷ୍ଠୀ ହେଉଛନ୍ତି ବିଶ୍ୱାବସୁ ଅବତଂସ, ଆଉ ଗୋଟିଏ ଗୋଷ୍ଠୀ ବିଦ୍ୟାପତି ଅବତଂସ। ଏହି ସେବକମାନେ ଗୋଷ୍ଠୀଗତ ସେବା କରନ୍ତି। ଯେମିତି ସ୍ନାନବେଦୀରେ ମଧ୍ୟ ଗୋଷ୍ଠୀଗତ ସେବା ସେବକମାନଙ୍କର ରହିଛି। ଏବଂ ଯେଉଁ ଅଣସର ତାଟି, ଅଣସର ତାଟି ଭିତର ପଟେ ଆମର ଚତୁର୍ଦ୍ଧା ବିଗ୍ରହ ଏବଂ ଭଣ୍ଡାର ଘର ଠାରେ ବାଳ ପୁରୁଷୋତ୍ତମ। ଏଇ ଭିତର ତାଟି ଭିତରେ 5 ଏବଂ ତାଟି ବାହାରେ 10। ଦଶାବତାର ବିଗ୍ରହଙ୍କ ସମ୍ପର୍କରେ କୁହାଗଲା। 7 ଧାତୁ ବିଗ୍ରହ ଦକ୍ଷିଣୀ ଘରୁ ଆସି, 3 ଯେଉଁ ନାରାୟଣ ବାସୁଦେବ ଭୁବନେଶ୍ୱରୀ ପଟ ବିଗ୍ରହ ଯିଏ ବାଉଁଶ ତାଟିରେ ବିରାଜମାନ ଥାଆନ୍ତି, ତାଙ୍କ ସାମ୍ନାରେ ଗୋଟେ ଖଟ ପଡ଼ିଥାଏ, ତୁଳାର ସେଜ ପଡ଼ିଥାଏ, ଶ୍ୱେତ ବସ୍ତ୍ର ତା ଉପରେ ଆଚ୍ଛାଦିତ ହୋଇଥାଏ।
ଆଚ୍ଛାଦନ କରାଯାଇଥାଏ।
ସେଇଥିରେ ସେଇ 7 ଧାତୁ ବିଗ୍ରହ ବିରାଜମାନ କରନ୍ତି। ସେ 7 ଏବଂ ପଟ ବିଗ୍ରହ 3କୁ ନେଇକରି ଦଶାବତାରଙ୍କ ପୂଜା ସମ୍ପନ୍ନ ହୁଏ। ତାଟି ଭିତରେ କୌଣସି ପୂଜା ନାହିଁ, କେବଳ ସମର୍ପଣ। ତାଟି ବାହାରେ ବିଧିବଦ୍ଧ ଭାବେ ଦୈନନ୍ଦିନ ପୂଜା ନିୟମିତ ଭାବେ ଚାଲିଥାଏ। ସେଇ ତାଟିକୁ ଗୋଟେ ସୁନ୍ଦର ଶାବ୍ଦିକ ପାରିଭାଷାରେ ଆମର ଶାସ୍ତ୍ରମାନଙ୍କରେ ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ କରାଯାଇଛି। କ'ଣ ତାକୁ କୁହାଯାଇଛି ନା ତାଟି ମନ୍ଦିର। ଯେହେତୁ ସେଠି ନାରାୟଣ, ବାସୁଦେବ, ଏ ଭୁବନେଶ୍ୱରୀ ଏବଂ ସପ୍ତଧାତୁ ବିଗ୍ରହ ବିରାଜମାନ କରୁଛନ୍ତି, ଦଶାବତାରଙ୍କ ପୂଜା ସମ୍ପନ୍ନ ହେଉଛି, ତାହା ତାଟିରେ ନିର୍ମିତ ହେଲେ ମଧ୍ୟ ତାହା ମନ୍ଦିର। ଇଏ ହେଉଛି ଶ୍ରୀମନ୍ଦିରର ଭାବଧାରା। ତେଣୁ ତାଟି ମନ୍ଦିରରେ ଏଇ ଦଶ ଅବତାର ପୂଜା ହୁଅନ୍ତି। ଇଏ ହେଉଛି ଅଣସର ନୀତିର ଗୋଟିଏ ବିଶେଷତ୍ୱ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେ ପ୍ରକାର ଅଳଙ୍କାର ଅଛି, ସର୍ବୋତ୍ତମ ଅଳଙ୍କାର ଅଛି ଶବ୍ଦାଳଙ୍କାର। ଏଠି ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ଶବ୍ଦ ପ୍ରୟୋଗ ହେଇଥାଏ, ବୋଧେ ଭାରତବର୍ଷରେ କୌଣସି ମନ୍ଦିରରେ ତାଙ୍କ ଦିଅଙ୍କ ପାଖରେ, ଠାକୁରଙ୍କ ପାଖରେ ଏ ପ୍ରକାର ଶବ୍ଦର ବୈଭବ ଦେଖିବାକୁ ମିଳନ୍ତି ନାହିଁ। ତାଟି ମଧ୍ୟ ତାଟି ମନ୍ଦିର। ସ୍ୱାମୀଜୀ, ମହାପ୍ରଭୁଙ୍କର ଅଣସର ସେବାରେ କେଉଁ କେଉଁ ପ୍ରକାର ସେବକମାନେ ନିୟୋଜିତ ଥାନ୍ତି, ଦଇତା ଏବଂ ପତି ମହାପାତ୍ରଙ୍କ ବ୍ୟତିରେକ?
ପ୍ରଭୁଙ୍କୁ ଆମର କୁହାଯାଏ ସେବକ ପ୍ରିୟ ମାଧବ। ବିଭିନ୍ନ ପ୍ରକାରର ସେବା ଅଛି, 36 ପ୍ରକାର ନିଯୋଗ ଅଛି ସେବା ପାଇଁ ଏବଂ 119 ପ୍ରକାରର ସେବା। ଏହା ଛଡ଼ା ସେବ୍ୟ ପଦାର୍ଥ ତ ଅସଂଖ୍ୟ, କିନ୍ତୁ ଏଇ ବିଶେଷ ସେବା, ଏକାନ୍ତିକ ସେବାରେ ଯେଉଁମାନେ ନିୟୋଜିତ ହୁଅନ୍ତି, ଯେଉଁ ପ୍ରକାର ଅସିତ ସାର୍ କହୁଥିଲେ ଯେ ଏଇଠାରେ ବିଶ୍ୱାବସୁ ଏବଂ ବିଦ୍ୟାପତି ମାନଙ୍କର ଯେଉଁ ବଂଶଧର ଅଛନ୍ତି, ଦଇତାପତି ସେବକ ଏବଂ ପତି ମହାପାତ୍ର ଏ ସେବାରେ ନିୟୋଜିତ ହୁଅନ୍ତି। କିନ୍ତୁ ଏହା ଛଡ଼ା ଆଉ ଦୁଇ ଜଣଙ୍କ ସେବକଙ୍କର ଅଧିକାର ଅଛି ସେଇ ତାଟି ଘର ଭିତରକୁ ଯିବା ପାଇଁ। ସେ ହେଉଛନ୍ତି ଦତ୍ତ ମହାପାତ୍ର ଏବଂ ଶୁଦ୍ଧସୁଆର ସେବା ଅଛି, ଅଣସର
ଅଣସର ସୁଦ।
ଅଣସର ସୁଦୁସ୍ୱାର।
ସୁଦୁସୁଆର ସେବା। ସେଇ ଦୁଇ ଜଣଙ୍କୁ ଏହାଙ୍କ ବ୍ୟତୀତ ସେଇ ଗୃହ ଭିତରେ ପ୍ରବେଶ କରିବାର ସେଇ ସେବାର ଅଧିକାର ପ୍ରାପ୍ତ ହେଇଛି। ଏହା ଛଡ଼ା କୌଣସି ଲୋକ, ଯଦିଓ ସେବକ ମନରେ ସର୍ବଦା ଥାଏ ଯେ ମୁଁ ସେବା କରିବି ଏବଂ ବିଶେଷ ସେବାର ଅଧିକାର ଯେଉଁମାନଙ୍କୁ ପ୍ରାପ୍ତ ହୋଇଥାଏ, ସେମାନଙ୍କୁ ସମସ୍ତେ ଚାହାନ୍ତି ଯେ ଆମକୁ ମଧ୍ୟ ପ୍ରଭୁ ସେଇ ପ୍ରକାର ବିଶେଷ ସେବା ପ୍ରଦାନ କରନ୍ତୁ, କିନ୍ତୁ ଏଇମାନେ ହିଁ ସେଇ ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି, ଆଉ ତାଙ୍କ ଛଡ଼ା କାହାକୁ ମଧ୍ୟ ସେଇ ଗୃହ ଭିତରକୁ ଯିବାର ଅନୁମତି ନଥାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳିଲା, ବିଶ୍ୱାବସୁଙ୍କର ଯେ ବଂଶଜ ଦଇତା, ବିଦ୍ୟାପତି ବଂଶଜ ପତି ମହାପାତ୍ର, ଅଣସର ସୁଦୁସ୍ୱାର ଏବଂ ସର୍ବୋପରି ବିନ୍ଧ୍ୟ ଦତ୍ତଙ୍କର ବଂଶଧର ବୋଲି ଯେ ନିଜକୁ କହିଥାନ୍ତି ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ସେବକ, ଯିଏ ଶ୍ରୀମୁଖ ଶୃଙ୍ଗାର କରନ୍ତି, ଇଏ ଚାରି ଗୋଷ୍ଠୀର ସେବକ ହିଁ ମହାପ୍ରଭୁଙ୍କର ଅଣସର ଗୃହ ମଧ୍ୟରେ ପ୍ରବେଶ କରିପାରିବେ। ପଣ୍ଡିତ ରଥଶର୍ମା ମହାଭାଗ, ଦଇତାଙ୍କର ପ୍ରସ୍ତୁତି, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ହେଇଥାନ୍ତି। ଦଇତା ପ୍ରବେଶ ଠାରୁ ମହାପ୍ରଭୁଙ୍କର ଦଇତାଙ୍କର ଯେଉଁ ଅଣସର ସେବା ରହିଛି ତାହା କିପରି ଭାବରେ ସମ୍ପର୍କିତ ତ୍ରୟୋଦଶୀ ଠାରୁ 15 ଦିନ ପର୍ଯ୍ୟନ୍ତ?
ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ ଏ ବିଷୟକୁ କେହି ଆମେ ଦେଖିନାହୁଁ।
କେହି ଦେଖିନାହୁଁ ଆମେ। ଏ ବିଶ୍ୱରେ ଯେତେ ଲୋକ ଅଛନ୍ତି, ଦୈତାପତିଙ୍କର ବ୍ୟତିରେକ ତା ଭିତରେ କ'ଣ ହଉଛି କ'ଣ ନାହିଁ, କେବଳ ଆମେ ଅନ୍ଧାର ଘରେ ବାଡ଼ି ବୁଲଉଛେ। ଏବଂ ଯାହା ତାଙ୍କଠାରୁ ଆମେ ଶ୍ରବଣ କରିବା ତାହା ହିଁ ସ୍ୱତଃସିଦ୍ଧ ଅଟେ। ଏହାକୁ ମନେ ରଖିବା ଦରକାର ଅଛି। ଏବଂ ଆମେ ଯାହା ବି ଯାହା କହୁଛୁ ତାଙ୍କ ମାନଙ୍କ ଠାରୁ ଦୈତାପତି ମାନଙ୍କ ଠାରୁ, ଜଗନ୍ନାଥ ସ୍ୱାମୀ ମହାପାତ୍ରଙ୍କ ଠାରୁ, ଏ ଯେଉଁ ମହାନ ଉପାସନାର ସାଧନ ପାଇଛନ୍ତି ଦୈତାପତି ବଂଶଜ, ଯୋଉ ବିଶ୍ୱାବସୁ ଆର୍ଯ୍ୟಂ ବ୍ରାତ୍ୟಂ ସାବରାଣାಂ ସର୍ବେଷାಂ ଅଭିବନ୍ଦିତಂ, ଯୋଉ ବିଶ୍ୱାବସୁ ଦିନେ ନିବୃତ କନ୍ଦର ମଧ୍ୟରେ ସେଇ ମହାପ୍ରଭୁଙ୍କୁ ରଖି ନିଜର ପିତା, ନିଜର ମାତା, ନିଜର ବନ୍ଧୁ, ନିଜର କୁଟୁମ୍ବ ରୂପରେ ତାଙ୍କୁ ନିଜର କରି ରଖିଥିଲା, ତୁମେ ହିଁ କେବଳ ମୋର ଅଟେ।
ଶୁଣିକିରି,
ସେଇ ମାଗିଥିଲେ ବର। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପରମ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଏବଂ ସିଏ ତାଙ୍କର ଭକ୍ତିର ଭାବରେ ଯେତେବେଳେ ସେ ଅପ୍ରକାଶମାନ ବିଗ୍ରହ ଯେତେବେଳେ ପ୍ରକାଶମାନ ହେଲେ, ଲୋକଚକ୍ଷୁକୁ ଆସିଲେ, ବିଶ୍ୱାବସୁ କାନ୍ଦିଲା, ହେ ପ୍ରଭୁ କୁଆଡ଼େ ଛାଡ଼ି ମତେ ପଳଉଛ? ଆମ ହାତରେ ଥିବା ଫଳ ମୂଳମ ପୟାଦେଶୁ ଆମେ ଆମ ଜିନିଷ କ'ଣ କିଛି ଭଲ ଲାଗିଲା ନାହିଁ? ଆମଠୁ କ'ଣ ଆପଣ ଦୂରେଇ ଯିବେ? ଭାରି କଷ୍ଟ ହେଲା। ମହାପ୍ରଭୁ ଆଶୀର୍ବାଦ ଦେଇଥିଲେ, ବରଦାନ ଦେଇଥିଲେ, କହିଲେ ପଞ୍ଚଦଶ ଦିବସ ବ୍ୟାପୀ। କେତେବେଳେ ତିଥି କ୍ଷୟ ଅନୁସାରେ 13 ଦିନ ପଡ଼ିଯାଏ, 14 ଦିନ ପଡ଼ିଯାଏ, 16 ଦିନ ପଡ଼ିଯାଏ, କିନ୍ତୁ ଅନବସର 15 ଦିନ ଅଟେ। ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ମଧ୍ୟରେ ସାବରಂ କୁଳ ଶ୍ରେଷ୍ଠୀଣାମ ନିବୃତେ କନ୍ଦର ସ୍ଥିତମ ପୂଜୟନ୍ତି ପ୍ରଲେପନ୍ତି କ୍ରୀଡ଼ନ୍ତି ଚ ରମନ୍ତି ଚ, ତାଙ୍କ ସହିତ ଖେଳନ୍ତି, ହସନ୍ତି, ଜାକି ଦିଅନ୍ତି, କୁଣ୍ଢେଇ ଦିଅନ୍ତି, ଜ୍ୱର ହେଇଛି ବୋଲି ପଦ ମର୍ଦ୍ଦନ କରନ୍ତି, ପିଠି ଆଉଁସି ଦିଅନ୍ତି, ଭୁଜକୁ ମର୍ଦ୍ଦନ କରନ୍ତି।
ଆହା,
ତାଙ୍କର ସେବା ଭାବ ପ୍ରେମ ନମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ।
ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ପଣ୍ଡିତ ମହାଶୟ ବର୍ଣ୍ଣନା କରିବା ସମୟରେ ଏତେ ନିମଜ୍ଜିତ ହେଇଯାଉଛନ୍ତି ଯେ ସତେବା ସମସ୍ତ ଘଟଣା ତାଙ୍କ ଆଖି ଆଗରେ ଉଦ୍ଭାସିତ ହେଉଛି, ଆଉ ସେ ବର୍ଣ୍ଣନା କରୁଛନ୍ତି। ସେ ନିମନ୍ତେ ଏ ପ୍ରକାର ସ୍ୱକୀୟତା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ମହାପ୍ରଭୁଙ୍କର ଯେ ବାଡ଼ଗ୍ରାହୀ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କର ଶ୍ରୀମୁଖରୁ ଶୁଣିବା କେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କର ଅଣସର ସେବା କରୁଛନ୍ତି।
ପ୍ରଥମ ଦିନରୁ ମହାପ୍ରଭୁଙ୍କୁ ଆମେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆମେ ଲେପନ କରୁ ତେଲ, ତାକୁ କୁହନ୍ତି ଘଣା ତେଲ। ମହାପ୍ରଭୁ ଲେପନ ହେବେ, ଆମେ ମାଲିସ କରିବୁ, ପ୍ରଭୁଙ୍କୁ ମୁଡ଼ି ଦେବୁ, ପ୍ରଭୁଙ୍କୁ ଘଷି ଦେବୁ। ଡେଲି ଜଗନ୍ନାଥଙ୍କୁ ଫୁଲ, ସୁଗନ୍ଧ ଫୁଲ ଲଗେଇବୁ, ମଲ୍ଲି ଜୁଇ ଜଗନ୍ନାଥ ଫୁଲ ଲଗେଇବେ। ପ୍ରଥମ ଦିନଠୁ ଆରମ୍ଭ ମହାପ୍ରଭୁଙ୍କର ଆମ ଦଇତାପତିଙ୍କ ସେବା ଆରମ୍ଭ ହୋଇଯିବ। ତାପରେ ଔଷଧ ଲାଗି ହେବେ ମହାପ୍ରଭୁ, ପ୍ରଭୁଙ୍କ ଦେହରେ ଔଷଧ ଲାଗି ହେବେ। କେଉଁଠି କ'ଣ କ୍ଷତ ବିକ୍ଷତ ହେଇଥିବ, ରଥ ଆଗରୁ ହେଇଥିବ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ କରାଯାଏ, ଔଷଧ ଲାଗି ହେବେ। ସେଇ ଯେଉଁ ଦିନ ରାତିରେ ଜଗନ୍ନାଥ ପହଞ୍ଚିବେ ତା ଦିନ ସବୁ କାଢ଼ି ଦେଇଥାନ୍ତି, କିଛି ନଥାଏ। ଏଇ ଚିତା, ଭଗବାନ ଚିତା ପିନ୍ଧିଥାନ୍ତି, କାଢ଼ିଦେବେ, ଚିତା ବନ୍ଧା ହେଇଥାଏ, ରାହୁରେଖା ଥାଏ, ଯେତେକ ସୁନା ଜିନିଷ ସବୁ କାଢ଼ିଥାନ୍ତି। କିଛି ଏଇ ପ୍ରଭୁ ଲାଗି ସେବା ଗୁପ୍ତ, ଭଗବାନ ଜ୍ୱର ହେଇଛି, ତାଙ୍କ ଗୁପ୍ତ ସେବା ହେବ। ଆଉ ସ୍ୱର୍ଣ୍ଣର ପ୍ରଶ୍ନ ଆସିଲା କେଉଁଠି? ସେଥିରେ ଭଗବାନ ଜ୍ୱରରେ ଶୋଇଛନ୍ତି, ସେ ସୁନା ରୂପା ହୀରା ନୀଳା ମୋତି ମାଣିକ କିଛି ଦରକାର ନାହିଁ। ଜଗନ୍ନାଥଙ୍କ ସ୍ୱତନ୍ତ୍ର ସେବା ହେବ। ସେବା ଦୈତା ସେବା ତ ମାନେ ମହାପ୍ରଭୁ ସେବା କରିବେ। କିଏ ଆପଣ ଦେଖିବେ ଆବାଳ ବୃଦ୍ଧ ବନିତା, କିଏ ମୁଡ଼ି ଦେଉଥିବ, କିଏ ଘଷି ଦେଉଥିବ, କିଏ ପଙ୍ଖାରେ ବିଞ୍ଚି ଦେଉଥିବ। କି ଆନନ୍ଦ, ଆହା କି ସୁନ୍ଦର ଜିନିଷ ସିଏ। ମାନେ ଯାହାର ଅନୁଭୂତି ସିଏ ଆପଣ ବାହାରେ ବୁଝିବ, କିଏ ଏ ଜିନିଷ ବୁଝିପାରିବେନି। ଏଡ଼ିକି ଏଡ଼ିକି ପିଲା, 4 ବର୍ଷ, 3 ବର୍ଷ, 5 ବର୍ଷ, ସମସ୍ତେ ପ୍ରଭୁକୁ ଆଦର କରିବେ, ପ୍ରଭୁଙ୍କୁ ବିଞ୍ଚି ଦେଉଥିବେ, ପ୍ରଭୁକୁ କୁଣ୍ଢେଇ ପକାଉଥିବେ। ପ୍ରଭୁଙ୍କୁ ସେତେବେଳେ ଭାଇମାନଙ୍କ ସାଙ୍ଗେ ଲୀଳା କରୁଥିବେ। ଭଗବାନ କହିଛନ୍ତି ଏଇ 15 ଦିନଟା ମୁଁ ମୋର ଭାଇମାନଙ୍କ ସାଙ୍ଗରେ ସମ୍ପର୍କ ରଖିବି, ଭାଇମାନଙ୍କ ସାଙ୍ଗେ ମୁଁ ଗୁପ୍ତ ସେବାରେ ମର୍ଜିତ ରହିବି।
ସାନ୍ତଙ୍କୁ ଜର ଅଣସର ଘରେ କମ୍ପୁଚ ଜରରେ ଦେହେ ଖଇ ଫୁଟା ତାତି, ପଥି ପଣା ଖାଇ ଫୁଲୁରି ଲଗେଇ କେମିତି କଟୁଛି ରାତି। ରାତିରେ ଜର ବଢ଼େ ନା, ଭାବିଲେ ଥରୁଛି ଛାତି, ଭଲ ହେଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି, ଭାବିଲେ ଥରୁଛି ଛାତି।
ଡକ୍ଟର ମିଶ୍ର ମହାଭାଗ, ଓଡ଼ିଆ ଜାତିର ଛାତି ଥରୁଛି, ମହାପ୍ରଭୁ ଜ୍ୱରରେ ଅଛନ୍ତି, ସତେ କ'ଣ ମହାପ୍ରଭୁଙ୍କୁ ଜ୍ୱର ହୁଏ?
ସେବକମାନଙ୍କ ସହିତ, ଦଇତା ସେବକମାନଙ୍କ ସହିତ ମୁଁ ପ୍ରାୟ 40 ବର୍ଷ ଧରି ମିଶିଛି ଏବଂ ତାଙ୍କ ସହିତ ଏ ଅଣସରଠୁ ଆରମ୍ଭ କରି ମହା ଅଣସର ଯେଉଁ 45 ଦିନ ହୁଏ ମହା ନବକଳେବର ସମୟରେ, ସେମାନଙ୍କ ସହିତ ଯେଉଁ ପ୍ରତ୍ୟକ୍ଷ ଭାବରେ ମୁଁ ଜାଣିଛି, ସେମାନେ ସମସ୍ତେ ମୋତେ କହିଛନ୍ତି ଯେ ପ୍ରକୃତରେ ତା ଭିତରେ ମହାପ୍ରଭୁଙ୍କୁ ଜ୍ୱର ହୁଏ ଏବଂ ଖଇ ଫୁଟିଲା ଭଳିଆ ଜ୍ୱର ହୁଏ।
ନବକଳେବର ପର୍ଯ୍ୟନ୍ତ। ଆହା,
ଅଣସର ଯେମିତି ପ୍ରବେଶ କରୁଛନ୍ତି, ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସବୁ ଦିନରେ କିଛି ନା କିଛି ତାଙ୍କର ଶ୍ରୀଅଙ୍ଗର ଉପଚାର କରାଯାଉଛି ଏବଂ ସିଏ ତାକୁ କେଉଁଭଳି ଭାବରେ କରୁଛନ୍ତି ନା ଦେଖନ୍ତୁ, ଯୋଡ଼ିଏ ସେବକ ରହୁଛନ୍ତି ତା ଭିତରେ, କ'ଣ ଜଣେ ବ୍ରାହ୍ମଣ ସେବକ ଆଉ ଜଣେ ଅବ୍ରାହ୍ମଣ ସେବକ, ଦଇତା ଏବଂ ପତି ଗୋଷ୍ଠୀଗତ ଭାବରେ ଯାଉଛନ୍ତି। ଇଏ ଯେଉଁ ସେ ସେବା କରୁଛନ୍ତି, ସେ ମୁଖ୍ୟତଃ ସେଇଟା ସାବରୀୟ ପଦ୍ଧତି ଆମେ କହିଲେ ଅତ୍ୟୁକ୍ତି ହେବନି।
ସାବରୀୟ ପଦ୍ଧତି ଅନୁସାରେ ହିଁ ହେଇଥାଏ।
ସିଏ ସେଠି ସମ୍ପୂର୍ଣ୍ଣ ଭାବରେ ବିନା ମନ୍ତ୍ର ବିନା ଉପଚାରରେ ସିଏ ଯେଉଁ ପ୍ରକାର ଭକ୍ତି ଆଉ ନିଷ୍ଠାରେ ସେବା କରୁଛନ୍ତି, ତା ଭିତରେ ମହାପ୍ରଭୁଙ୍କୁ ନିଜର କୁଟୁମ୍ବ ଭଳି ଭାବୁଛନ୍ତି ଏବଂ ତାଙ୍କର ଜ୍ଞାତି ବୋଲି ଭାବୁଛନ୍ତି ଏବଂ ଯେମିତି ଘରର ଜଣେ ଲୋକ ତାଙ୍କର ଜ୍ୱର ହେଲେ ତାଙ୍କର ଯେମିତି ସେବା ଶୁଶ୍ରୂଷା କରୁଛନ୍ତି, ସେମାନେ ତା ଭିତରେ ସେଇଭଳି କରିଛନ୍ତି।
ଜଗତ ବୈଦ ଅଟୁତୁ କାଳିଆ ତତେ ହୋଇଅଛି ଜ୍ୱର, ଔଷଧ ଖାଇକି ଭଲ ହବୁ କେବେ ଜଣା ତତେ ଚକ୍ରଧର। ଯାହାଙ୍କର ନାଁ ସ୍ମରଣ ହେଇଗଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଯେଉଁ ମଣିମା ମହାପ୍ରଭୁଙ୍କର ନାଁ ଥରୁଟିଏ ସ୍ମରଣ ହେଇଗଲେ ଜୀବର ସବୁଠୁ ବଡ଼ ରୋଗ ହେଉଛି ସଂସାର ଭବରୋଗ ଅଚିରେ ଦୂରୀଭୂତ ହେଇଯାଇଥାଏ। ସେ ଆଜି ରୋଗାତୁର ଜ୍ୱରାତୁର ଜ୍ୱରରେ କମ୍ପୁଛନ୍ତି। ଡକ୍ଟର ମହାନ୍ତି ମହାଭାଗ, ମହାପ୍ରଭୁଙ୍କର ଏ ଜ୍ୱର ଏହା ମାନବୀୟ ଲୀଳାର କି ପ୍ରକାର ବାର୍ତ୍ତା ପ୍ରେରଣ କରିଥାଏ?
ଶୁଣନ୍ତୁ, ସ୍କନ୍ଦ ପୁରାଣରେ ଗୋଟେ କଥା କୁହାଗଲା, ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟ। ଶ୍ରୀଶ କିଏ? ଶ୍ରୀ ଈଶ, ଲକ୍ଷ୍ମୀପତି, ସେ ସ୍ୱୟଂ ଶ୍ରୀ ନାରାୟଣ, ସ୍ୱୟଂ ଶ୍ରୀ ଜଗନ୍ନାଥ।
ଲକ୍ଷ୍ମୀପତି ନାରାୟଣ।
ସିଏ ମାନବ ଲୀଳା କରିବା ପାଇଁ ହିଁ ଦାରୁ ବିଗ୍ରହ ରୂପେ ଆବିର୍ଭୂତ ହେଇଛନ୍ତି। ମହୋଦଧିରେ ଆବିର୍ଭୂତ ଦିବ୍ୟ ଦାରୁରେ ସେଇ ବିଗ୍ରହ ଗଠିତ ହେଲେ, ତାଙ୍କ ଦାରୁ ବିଗ୍ରହ ଆବିର୍ଭାବ ହେଲା। ତେଣୁ ଏଇସବୁ ଯାହା ଲୀଳା କୁହାଯାଉଛି, ଅଣସର ମଧ୍ୟ ଗୋଟେ ଲୀଳା ତାଙ୍କର। କ'ଣ ଲୀଳା? ଆମମାନଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ, ଲୋକଶିକ୍ଷା, ତାଙ୍କର ସବୁ ଲୀଳା ଲୋକଶିକ୍ଷାମୂଳକ। କ'ଣ ଲୀଳା ନା, ତୁମେ ଯଦି ଖରାଦିନେ ଯାଇ ନଈରେ ଗାଧେଇବ, ଡଙ୍ଗାରେ ବୁଲିବ, ଥଣ୍ଡା ପବନ ସହିବ,
ଦେଖୁନାହାନ୍ତି ଆପଣ, ସେ ଯୋଉ ଆପଣ ଅସିତ ବାବୁ, ସେ ପାଣି ବର୍ଷକୁ ଥରେ ହେଲେ ଆପଣଙ୍କର ବ୍ୟବହାର ହୁଏନି। ତାଙ୍କର ଏଡ଼ିକି ମନ, ସେ ତ ମନୁଆ ଠାକୁର ନା, ମନ ହେଇଛି ମୁଁ ସେଇଠି ଗାଧେଇବି ସେଇ ମାଙ୍କର ଜଳ। ଆଉ ସେ ପାଣିକି ଯଦି ଆପଣ ହାତ ମାରିବେ, ତା ପୂର୍ବରୁ ଆମର ରଡ଼ା ପିଲେ ସବୁ ଯାଇକି ତାକୁ ଉଜଳା କରନ୍ତି, କଙ୍କଡ଼ା ବିଛା, ଇଏ ବିଛା, ତେତୁଳିଆ ବିଛା, ସେ ପାଣିକି ଯଦି ହାତ ମାରିଦେବେ ଶରୀର ରିମିଝିମି ହେଇଯିବ। ଆଉ ସେଇ ଗାଧେରେ ଯେତେବେଳେ ଶହ ଶହ ଗରା ପାଣି ଗାଧେଇବେ, ଆଉ ତାଙ୍କୁ ଜ୍ୱର ହବନି? ଜାଣି ଶୁଣିକି ତ ଗାଧେଇଛନ୍ତି, ଆଉ ଜ୍ୱର କେମିତି ହବନି? ଜ୍ୱର ହବ।
21 ଦିନ, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ସବୁ ଶୀତଳ ଉପଚାର। ଖରାଦିନେ ଯଦି ଏତେ ଥଣ୍ଡା, ଖରାଦିନେ ଯଦି ଏସିରେ ରହିବ, ସିଧା ପୁଣି ଗରମକୁ ବାହାରିଯିବ, ଶ୍ଳେଷ୍ମା ହେବ ନାହିଁ, ଜ୍ୱର ହେବନି? ଡାକ୍ତର ମହାଶୟ ସମସ୍ତେ
ଆଉ ଡାକ୍ତର ବାବୁ ଅଛନ୍ତି, ସେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଛେଚା କଚା ଖାଇକି ଦେହରୁ ଗମ ଗମ ଝାଳ ବହି ଯାଉଛି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି, ସୁକୁମାର ଦିଅଁ ଛେଚା କଚା ଖାଇକି ସ୍ନାନ ମଣ୍ଡପରେ ବସିଲେ।
କହିବେ।
ଯୋଉ କୂଅ ଗୋଟିଏ ବର୍ଷ କାଳ ବନ୍ଦ ହେଇକି ଥିଲା, ପ୍ରଥମେ ପାଣି ଉଠିଲା, ସେଇ ପାଣିରେ ମହାପ୍ରଭୁ ସ୍ନାନ କଲେ। ଜ୍ୟେଷ୍ଠ ପୂର୍ଣ୍ଣିମା, ସୂର୍ଯ୍ୟ ମୁଣ୍ଡ ଉପରେ ଅଛନ୍ତି, ଭୀଷଣ ଗରମ, ସାରାଦିନ କିଛି ଖାଇନାହାନ୍ତି, ପେଟ ଗରମ, ଥଣ୍ଡା ପାଣି ଗାଧୁଆ, ଛେଚା କଚା ଖାଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଜ୍ୱର ହେଇଗଲା, ଶ୍ରୀଅଙ୍ଗରେ କମ୍ପ ଆସିଗଲା। ସ୍ୱାମୀଜୀ, ଯେତେବେଳେ ମହାପ୍ରଭୁ ଜ୍ୱରାତୁର ଥାନ୍ତି, ଆପଣଙ୍କ ମନରେ କେଉଁ ପ୍ରକାର ଭାବ ଉଦ୍ରେକ ହୁଏ?
ମହାପ୍ରଭୁ ଯେତେବେଳେ ଜ୍ୱରରେ ଆକ୍ରାନ୍ତ ହୁଅନ୍ତି, ଯେମିତି ସେବକମାନଙ୍କ ଭିତରେ ଯେଉଁ ପ୍ରକାର ଭାବନା ଆସିବା ଉଚିତ, ଆମେମାନେ ଯେହେତୁ ଜଗନ୍ନାଥଙ୍କର ସେବକ ଭାବରେ ନିଜକୁ ଚିନ୍ତନ କରୁ, ସମସ୍ତେ ଜଗନ୍ନାଥଙ୍କର ସେବକ, ଯେଉଁମାନେ ନିଜକୁ ସମର୍ପଣ କରିଛନ୍ତି ଜଗନ୍ନାଥଙ୍କ ଚରଣ ତଳେ, ସେ ସମସ୍ତେ ହେଉଛନ୍ତି ସେବକ। ଆମେମାନେ ଆତ୍ମବତ୍ ସେବା। ଆପଣ ଦେଖନ୍ତୁ, ଠାକୁରଙ୍କୁ କୁହାଯାଏ ଯଥା ଦେହେ ତଥା ଦେବେ। ଆମ ଘରେ ଆମମାନଙ୍କର ନିଜ ଆତ୍ମୀୟ ସ୍ୱଜନ ଯଦି କିଏ ପଡ଼େ, ଜ୍ୱରରେ ପଡ଼େ ବା କୌଣସି ପ୍ରକାର ସେଇଭଳି ରୋଗରେ ପଡ଼େ, ତାହେଲେ ଆମେମାନେ କ'ଣ କରୁ? ତା ଦେହକୁ ଯେମିତି କଷ୍ଟ ନ ହେବ, ତାର ମନକୁ ଯେମିତି କଷ୍ଟ ନ ହେବ, ସେଇ ପ୍ରକାର ଭାବନା ଆମମାନଙ୍କ ଭିତରେ ସୃଷ୍ଟି ହେବା ଦରକାର। ସେଇ ପ୍ରକାରରେ ଦଇତାମାନେ ଏବଂ ନିର୍ଦ୍ଦିଷ୍ଟ ସେବକମାନେ ମଧ୍ୟ ସେଇ କଥାକୁ ସର୍ବଦା ଲକ୍ଷ୍ୟ ରଖନ୍ତି ଯେ ଆମ ଦ୍ୱାରା ଏମିତି କୌଣସି ଆଚରଣ ନ ହେଉ ଯାହାଦ୍ୱାରା ମୋ ପ୍ରଭୁଙ୍କୁ କଷ୍ଟ ହେବ। ସେଇଥିପାଇଁ ଯେଉଁ କଥା ଆମେମାନେ ଆଲୋଚନା କରୁଥିଲେ, ମନ୍ଦିରରେ ସେତେବେଳେ ସମୟରେ କୌଣସି ଭୀଷଣ ଆବାଜ ହୁଏନି, ଘଣ୍ଟ ଘଣ୍ଟି ବାଜେ ନାହିଁ, କୌଣସି ପ୍ରକାର ସ୍ତୋତ୍ରପାଠ ହୁଏ ନାହିଁ, କାରଣ ତାହାଦ୍ୱାରା ମହାପ୍ରଭୁଙ୍କୁ କଷ୍ଟ ହେବ। ଏମିତି କୌଣସି ବସ୍ତୁ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରାଯାଏ ନାହିଁ ଯାହାଦ୍ୱାରା ତାଙ୍କ ଶରୀରକୁ କଷ୍ଟ ହେବ।
ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ ସ୍ପଷ୍ଟ ଭାବରେ ପ୍ରମାଣ ଦିଅନ୍ତି। ଯେତେବେଳେ ମଣିମା ପ୍ରତିଷ୍ଠିତ ହେଲେ, ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ରାଜନ, ନଦାରୁ ପ୍ରତିମା ଏସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଇଏ ସ୍ୱୟଂ ଦାରୁ ବ୍ରହ୍ମ ଦାରୁ ତନୁକୁ ଧାରଣ କରି ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ମଣିମା ଏଠି ମଣିଷ ଭାବରେ ଲୀଳା ବିଳାସ କରୁଛନ୍ତି। ଆସନ୍ତୁ ସେ ବିଳାସୀ ଦିଅଙ୍କର ଆଉ ଗୋଟିଏ ଭଜନ ଶୁଣିବା ଶ୍ରୀ ରୂପକ ପରିଡ଼ାଙ୍କର ମୁଖରୁ।
ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକାନୟନ ଦେଖିବା। ଚକାନୟନ ଦେଖିବା, ଚକାନୟନ ଦେଖିବା।
22 ପାହାଚେ ବିକା ହେଉଛି କୈବଲ୍ୟ ଚୋଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆପଣମାନେ ମହାପ୍ରଭୁଙ୍କର କଥା ଏବଂ ଗୀତରେ ମନରଙ୍କା ଛଡ଼େଇବେଣି, ସେମିତି ମଣିମାଙ୍କୁ ପ୍ରାର୍ଥନା କରୁଥାନ୍ତୁ, ପ୍ରଭୁ ଆପଣ ଜଲ୍ଦି କୁଶଳ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଆରୋଗ୍ୟତା ଲାଭ କରନ୍ତୁ। ଆପଣମାନେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ମହାପ୍ରଭୁ ଖୁବ୍ ଶୀଘ୍ର ସୁସ୍ଥତା ଲାଭ କରନ୍ତୁ ଏହି ଭାବ ସହିତ ଆଜି ପାଇଁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଅଣସର ଘରେ